ମୁଁ ତୋ ଆଗରେ ହାତ ଯୋଡୁଛି, ମୁଁ ଖାଲି ମତ ହଉଛି, ମୋ ଝିଅର ଜୀବନ ମତେ ଫେରେଇ ଦେ, ଫେରେଇ ଦେ ମତେ।
ମିଲି, ବିଶାଖାର ସେନ୍ସ ଫେରିବା ପରେ ତାକୁ ଦେଖିବାର ପ୍ରଥମ ହକ୍ ହେଉଛି ତୋର।
ୟେସ୍, ଆଜି ତୁ ଯୁଆଡ଼େ ଚାହିଁବୁ ସିଆଡ଼େ ଯିବା, ଆଉ ଯାହା କରିବା ପାଇଁ ଚାହିଁବୁ ସେୟା କରିବା।
ଟିକେ ଧୀରେ ଚଲଉନ। ଗଲାବେଳେ ମୁଁ ଏଇ ପାଖରେ ଦେଖିଥିଲି। ହଁ, ସେଇଠି ରଖ, ସେଇଠି ରଖ।
ଆରେ, ଏଠି କ'ଣ କରିବୁ?
ଖାଇବି।
ଏଗୁଡ଼ା ଖାଇଲେ ପେଟ ଖରାପ ହବ।
ତମେ ତ କହିଲ ମୁଁ ଯାହା କହିବି ସେୟା କରିବ ବୋଲି।
ଓକେ, ସରି।
ମଜା ଲାଗିଲା?
ରାଗରେ ପାଟି ଜଳି ଯାଉଛି, ତତେ ମଜା ଲାଗିଛି? ଏବେ କୁଆଡ଼େ ଯିବା କହ?
କୁଆଡ଼େ ଯିବା ଜାଣିଥିଲି ସିନା ତମକୁ କହିବି।
ଆଚ୍ଛା, ଠିକ୍ ଅଛି, ମୁଁ ତୋତେ ଗୋଟେ ଜାଗାକୁ ନେଇକି ଯିବି। ଦେଖ, ତମକୁ ପସନ୍ଦ ଆସୁଛି କି ନାହିଁ।
ନା ଯେମିତି ଗାଁ ବି ପୁରା ସେମିତି। କେତେ ବଡ଼! ୟା ଭିତରେ ଆମେ ବୁଲି ସାରିଲା ବେଳକୁ ସଞ୍ଜ ହେଇଯିବନି?
ମୁଁ ତତେ ଏଠିକି କାହିଁକି ଆଣିଛି ଜାଣିଛୁ?
ଭୁବନେଶ୍ୱରର ବଡ଼ ଦୋକାନ ଦେଖିବାକୁ।
ଆମେ ଖାଲି ଦେଖିବାନି, କିଣିବା।
କ'ଣ କିଣିବା?
ଜାଣିନି।
କ'ଣ କିଣିବା ଜାଣିନ, ଦୋକାନକୁ ଆସିଛ?
ଆରେ ବୁଲିବା, ଯାହା ପସନ୍ଦ ଆସିବ କିଣିବା। ଚାଲ। ବ, ଆରେ ବ। ମିଲି, ମୁଁ ବାଛି ବାଛି ସବୁ ବାଛିଦେଲି, ହେଲେ କୋଉଟା ନେବି ଜାଣିପାରୁନି। ତୁ ମୋତେ ଟିକେ ସାହାଯ୍ୟ କଲୁ, ଗୋଟେ ଭଲଟା ବାଛିଦେଲୁ।
କାହା ପାଇଁ?
ଆରେ କହିକି ଆସିଲି ପରା, ତୁ ମୋ ପାଇଁ ଆଉ ମୁଁ ତୋ ପାଇଁ କିଣିବା ବୋଲି।
ତମେ ମୋ ପାଇଁ ଶାଢ଼ୀ କିଣିବ? ଠିକ ଅଛି।
ଆଚ୍ଛା ହଉ, ତୁ ବାଛେ, ମୁଁ ଟିକେ ଆସୁଛି।
ଆଉ ଟିକେ ଶସ୍ତା ଶାଢ଼ୀ ଦେଖାନ୍ତୁ।
କ'ଣ ହେଲା, ବାଛିଲୁ?
ଏଇଟା ବାଛିଛି।
ଏଥିରେ ତୁ ପୁଣି ମଫସଲି ଆଉ ଗାଉଁଲି ଭଳିଆ ଲାଗିବୁ। ଭାଇ, ଗୋଟେ କାମ କର, ଏଇ ଶାଢ଼ୀଟା କାଉଣ୍ଟରକୁ ପଠେଇ ଦିଅ। ହଁ।
ଏଇଟା ୟାର ଦାମ କେତେ?
11,340।
ତମେ ଏଇଠି ଅଛ?
ହଁ।
ଏତେ ଟଙ୍କାର ଶାଢ଼ୀ ମୋର କ'ଣ ହବ କହିଲ?
ବେଡସିଟ୍ କରିପାରିବୁ, ଆଉ ଯଦି ବଳିଲା ତକିଆ ଖୋଳ କରିବୁ।
ମୂର୍ଖଟା କି ତୁ? ପଚାରୁଛୁ ଶାଢ଼ୀ କ'ଣ କରିବୁ? ଆରେ ପିନ୍ଧିବୁ, ଆଉ କ'ଣ କରିବୁ?
ତା ବୋଲି 11,340 ଟଙ୍କାର ଶାଢ଼ୀ?
ଆରେ ତୁ ଶାଢ଼ୀ ପିନ୍ଧୁଛୁ, କୋଉ ଟଙ୍କା ପିନ୍ଧୁନୁ ଯେ ପ୍ରତ୍ୟେକ ଥର ତତେ ଗଣିବାକୁ ପଡ଼ିବ 11,000 ଅଛି ନା ଟଙ୍କା 2-4 ହଜାର ଗଳି ପଡ଼ିଲା।
ତମେ ବି ନା, ମୁଁ ତମ ସାଙ୍ଗରେ ଏମିତିଆ ଜାଗାକୁ ଜମା ଆସିବିନି।
ହଉ ନ ଆ, ତୋର ଯାହା ସହିତ ଯିବା ପାଇଁ ଇଚ୍ଛା ମୁଁ ତା ସହିତ ପଠେଇଦେବି। ଆରେ ଆରେ ଶୁଣ, ଦେଖିଲୁ ଏ ଡ୍ରେସଟା କେମିତି ହେଇଛି? ଗୋଟେ କାମ କର, ଆକୁ ନେଇ ଟ୍ରାଏଲ୍ ରୁମ୍ ଭିତରକୁ ଯା, ତାପରେ ପିନ୍ଧିକି ଆସି ମୋତେ ଦେଖେଇବୁ, ମୁଁ ଦେଖିବି ତୁ କେମିତି ଦେଖାଯାଉଛୁ। ନେ ଧ, ଆରେ ଧ ପର୍ସ ମୋତେ ଦେ।
ଏଇଟା ମୁଁ ପିନ୍ଧିବି ପୁଣି ଏଠି?
ହଁ, କ'ଣ ହେଲା କି?
ଛି, ଏଇଗୁଡ଼ାକ ସବୁ ସିନେମା ହିରୋଇନ ମାନେ ପିନ୍ଧିଲେ ଭଲ ଦେଖାଯିବେ।
କାଇଁ, ସିନେମା ହିରୋଇନ ଯାକ କ'ଣ ଆକାଶରୁ ଝଡୁଛନ୍ତି? ଏ ସେମାନେ ପିନ୍ଧିଲେ ମାନିବ, ଆଉ ତତେ ପିନ୍ଧିଲେ ଖରାପ ଦେଖାଯିବ?
ଇସ୍, ତମେ କେମିତିକା ଲୋକ କେଜାଣି।
ଥରେ ଟ୍ରାଏ କର, ଏଠି ତତେ କିଏ ଦେଖୁଛି ଯେ?
ତମେ ଅଛ ପରା।
ମୁଁ କିଏ? ମୁଁ ହେଉଛି ତୋ ମାଷ୍ଟର। ମୁଁ ତତେ ମଡ଼ର୍ଣ୍ଣ ଲେଡି କରି ସଜଉଛି ପରା। ଏଇଟା ହେଲା ହାଇ ସୋସାଇଟି ଲୋକଙ୍କର ପୋଷାକ, ଏଇଟାକୁ ତତେ ପିନ୍ଧିବାକୁ ପଡ଼ିବ। ଏଇଟା ନେ ଆଉ ଯା ପିନ୍ଧିକି ଆ, ଯା। ମିଲି, କ'ଣ ହେଲା?
ନା, ମୁଁ ଯାଇପାରିବିନି, ତମେ ଭିତରକୁ ଆସ।
ମିଲି, ବାହାରକୁ ଆ। ବଢ଼ିଆ ଦେଖାଯାଉଛୁ, ସିରିୟସଲି ବଢ଼ିଆ ଦେଖାଯାଉଛୁ। ଆଚ୍ଛା, ତୁ ମୋ ପାଇଁ ତ କିଛି ଆଣିଲୁନି?
ମତେ ନା କିଛି ମିଳିଲାନି।
କ'ଣ ଏତେ ବଡ଼ ଦୋକାନରେ ତତେ କିଛି ମିଳିଲାନି?
ନା।
ଟୁନି, ଟୁନି, ଟୁନି।
ଆଜ୍ଞା ମା।
ଟିକେ ମିଲିକୁ ଡାକିଲୁ।
ସେ ନାହାନ୍ତି ତ।
ଋଷି ବାବୁ ସେ ଡାକ୍ତରଖାନାରୁ ଫେରି ପୁଣି କୁଆଡ଼େ ଯାଇଛନ୍ତି।
ଆଚ୍ଛା, ହଉ ହଉ, ଠିକ ଅଛି। ତୁ ଟିକେ ବିଶାଖାକୁ ନେଇକି ତା ରୁମରେ ଛାଡ଼ି ଦେଇ ଆସିଲୁ।
ଆଜ୍ଞା ମା।
ହଉ ଗୋପା, ତୁ ତା ସାଙ୍ଗରେ ଯା ମା, ତାକୁ ଶୁଆଇ ଦେଇ ଆସିବୁ।
ଗୋପା, ଟିକେ କେୟାରଫୁଲି ନେଇକି ଯା।
ଆଜ୍ଞା।
ଚାଲିଲୁ ମା, ବ। ଅରୁଣ, ତୁ ବିଶାଖାର ଶ୍ୱଶୁରଙ୍କ ସାଙ୍ଗରେ ତ କଥା ହେଇଛୁ?
ହଁ ମା, କଥା ହେଲି ପରା। ଆଉ ଅଧିକ କ'ଣ କହିଥାନ୍ତି? ବିଶାଖାର ଆକ୍ସିଡେଣ୍ଟ ହେଇଛି ବୋଲି ଜଣେଇ ଦେଇଛି।
ଆମ ପଟରୁ ସବୁ ଆରେଞ୍ଜମେଣ୍ଟ ବାତିଲ କରିବା ପାଇଁ ମୁଁ ବି ସମସ୍ତଙ୍କୁ କହିଦେଇଛି।
ଏବେ ଆମକୁ ଆଗ କଥା ଭାବିବାକୁ ପଡ଼ିବ ମା। ଡାକ୍ତରଙ୍କ କହିବା ଅନୁସାରେ ବିଶାଖାକୁ ଠିକ୍ ହେବା ପାଇଁ ଆଉ କିଛି ଦିନ ସମୟ ଲାଗିପାରେ, କିନ୍ତୁ ତାପରେ ଯଦି ସେମାନେ ଭଲ ମନ୍ଦ ତିଥିବାର ଏସବୁ ଖୋଜିବେ, ତାହେଲେ ତ ବହୁତ ବଡ଼ ଅସୁବିଧା।
ଏବେ ସବୁଠୁ ବଡ଼ ଅସୁବିଧା ହେଲା ବିଶାଖାକୁ ଆମେମାନେ କେମିତି କ'ଣ ବୁଝେଇବା। ଆସ, ଆମେ ସେପଟେ ବସି କଥା ହେଇଯିବା।
ବିଶାଖା, କେମିତି ଲାଗୁଛି ଏବେ? ଟୁନି, ଧଇଲ ଶୁଆଇଦେବା।
Mom, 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 Mom.
Vishakha.
ଖୁଡ଼ି, ମତେ ଏଠି କାହିଁକି ଶୋଇ ଦଉଛ? ଆଜି ପରା ମୋ ବାହାଘର।
ହଁ, ତମ ବାହାଘର ଅଛି। ଦିଦି, ଦିଦି, ତମେ ବ୍ୟସ୍ତ ହୁଅ ନା।
ଖୁଡ଼ି, ବରଯାତ୍ରୀ କେତେବେଳେ ଆସିବେ?
ଆସିବେ, ଆସିବେ। ପାଣି ପିଇଦେଲ।
ଟୁନି, ଟୁନି, ଟାଇମ୍ କେତେଟା ହେଲାଣି? ଆଜି ପରା ମୋ ବାହାଘର। ଆଜି
ଆମମାନେ ସମସ୍ତେ ସେଇ କରିବା।
ଜାନକୀ, ମୁଁ ଜାଣେ ତମ କଥା ମଝିରେ ଅନ୍ୟ କାହାରି କଥାକୁ ତୁମେ ପସନ୍ଦ କରନି, ତଥାପି ମୁଁ ଗୋଟେ କଥା କହୁଛି। ବିଶାଖା ଭଲ ଏଇ ଘରକୁ ଫେରିଲା, ଏଇଟା ଆମ ସମସ୍ତଙ୍କ ପାଇଁ ଖୁସିର କଥା, ଭଲ କଥା। କିନ୍ତୁ ତାର ବାହାଘର ଯେ ଆଜି ହେଇପାରିଲାନି, ଏଇଟା ସମସ୍ତଙ୍କ ମନରେ ଅଫସୋସ ହେଇ ରହିବ। ତେବେ ୟାର ସମାଧାନର ବାଟ ଆମ ସମସ୍ତଙ୍କୁ ବସି ଖୋଜିବା ପାଇଁ ପଡ଼ିବ। ବେଶୀ ଭଲ ହେବ ବିଶାଖା ଯଦି ନିଜେ ଏଥିରେ ସାମିଲ ହେବ। କଥା କ'ଣ କି, ତାକୁ ନ କହି ତାକୁ ଲୁଚେଇ କିଛି ଗୋଟେ କଲେ ଆମ ସମସ୍ତଙ୍କ ପାଇଁ ଗୋଟେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେବ ନା? ତମମାନେ କ'ଣ କହୁଛ?